Hello and welcome to the channel. ଆଜିର ଟ୍ରାନ୍ସଲେସନ୍ ଭିଡ଼ିଓରେ ପ୍ରଥମେ ଓଡ଼ିଆ ଗୁଡ଼ିକୁ ଦେଖିନେବା, ତାପରେ ତା'ର ଇଂଲିଶ ଟ୍ରାନ୍ସଲେସନ୍ କରିବା। ଖ୍ରୀଷ୍ଟପୂର୍ବ 261ରେ ରାଜତ୍ୱର ନବମ ବର୍ଷରେ ଅଶୋକ କଳିଙ୍ଗ ଜୟ କରିବାକୁ ବାହାରିଥିଲେ। ସେତେବେଳେ କଳିଙ୍ଗର ଲୋକମାନେ ଖୁବ୍ ବୀର, ସାହସୀ ଓ ଯୁଦ୍ଧପ୍ରିୟ ଥିଲେ। ଅଶୋକଙ୍କ ସୈନ୍ୟମାନେ ଦୟା ନଦୀ ତୀରବର୍ତ୍ତୀ ଧଉଳି ପାହାଡ଼ର ପାଦଦେଶରେ କଳିଙ୍ଗ ବାହିନୀକୁ ଭେଟିଥିଲେ। ସେଠାରେ ଏକ ଭୀଷଣ ରକ୍ତାକ୍ତ ଯୁଦ୍ଧ ସଂଘଟିତ ହୋଇଥିଲା। କଳିଙ୍ଗର ସୈନ୍ୟମାନେ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ ଓ ବହୁ ସଂଖ୍ୟାରେ ନିହତ ହୋଇଥିଲେ। ଅଶୋକଙ୍କ ସୈନ୍ୟ ବାହିନୀକୁ ମଧ୍ୟ ଅନୁରୂପ କ୍ଷତି ସହିବାକୁ ହୋଇଥିଲା। ଶେଷରେ ଅଶୋକ ବିଜୟୀ ହୋଇଥିଲେ, ମାତ୍ର ତାଙ୍କର ସେହି ବିଜୟର ଗର୍ବ ବେଶୀ ସମୟ ରହିନଥିଲା। ଯୁଦ୍ଧକ୍ଷେତ୍ର ପରିଦର୍ଶନ କଲାବେଳେ ସେଠାରେ ରକ୍ତପାତ ଓ ମୃତ୍ୟୁର ବିଭୀଷିକାମୟ ଦୃଶ୍ୟ ଦେଖି ସେ ଗଭୀର ଅନୁତାପ କରିଥିଲେ। ସେହି ମୁହୂର୍ତ୍ତରେ ସେ ଶପଥ କରି ନେଇଥିଲେ ଯେ ଆଉ କେବେ ଯୁଦ୍ଧ ଓ ରାଜଜୟ କରିବେ ନାହିଁ। ସେ ତାପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଓ ସେହି ଧର୍ମର ପ୍ରସାର ଲାଗି ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଦେଖିନେବା ଏବେ ତା'ର ଇଂଲିଶରେ ଟ୍ରାନ୍ସଲେସନ୍। ଖ୍ରୀଷ୍ଟପୂର୍ବ 261ରେ ରାଜତ୍ୱର ନବମ ବର୍ଷରେ ଅଶୋକ କଳିଙ୍ଗ ଜୟ କରିବାକୁ ବାହାରିଥିଲେ। In 261 BC, in the ninth year of his reign, Ashoka set out to conquer Kalinga. ସେତେବେଳେ କଳିଙ୍ଗର ଲୋକମାନେ ଖୁବ୍ ବୀର, ସାହସୀ ଓ ଯୁଦ୍ଧପ୍ରିୟ ଥିଲେ। At that time, the people of Kalinga were very brave, courageous and war loving. ଅଶୋକଙ୍କ ସୈନ୍ୟମାନେ ଦୟାନଦୀ ତୀରବର୍ତ୍ତୀ ଧଉଳି ପାହାଡ଼ର ପାଦଦେଶରେ କଳିଙ୍ଗ ବାହିନୀକୁ ଭେଟିଥିଲେ। Ashoka's soldiers met the Kalinga army at the foot of the Dhauli hills on the banks of the river Daya. ସେଠାରେ ଏକ ଭୀଷଣ ରକ୍ତାକ୍ତ ଯୁଦ୍ଧ ସଂଘଟିତ ହୋଇଥିଲା। A fierce and bloody war took place there. କଳିଙ୍ଗର ସୈନ୍ୟମାନେ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ ଓ ବହୁ ସଂଖ୍ୟାରେ ନିହତ ହୋଇଥିଲେ। The soldiers of Kalinga fought till the end and were killed in large numbers. ଅଶୋକଙ୍କ ସୈନ୍ୟବାହିନୀକୁ ମଧ୍ୟ ଅନୁରୂପ କ୍ଷତି ସହିବାକୁ ହୋଇଥିଲା। Ashoka's army also had to suffer a similar loss. ଶେଷରେ ଅଶୋକ ବିଜୟୀ ହେଲେ, ମାତ୍ର ତାଙ୍କର ସେହି ବିଜୟର ଗର୍ବ ବେଶୀ ଦିନ ରହିନଥିଲା। Finally, Ashoka became victorious, but the pride of that victory didn't last long for him. ଯୁଦ୍ଧକ୍ଷେତ୍ର ପରିଦର୍ଶନ କଲାବେଳେ ସେଠାରେ ରକ୍ତପାତ ଓ ମୃତ୍ୟୁର ବିଭୀଷିକାମୟ ଦୃଶ୍ୟ ଦେଖି ସେ ଗଭୀର ଅନୁତାପ କରିଥିଲେ। While visiting the battlefield, seeing the horrific scene of bloodshed and death there, he repented deeply. ସେହି ମୁହୂର୍ତ୍ତରେ ସେ ଶପଥ କରି ନେଇଥିଲେ ଯେ ଆଉ କେବେ ଯୁଦ୍ଧ ଓ ରାଜ୍ୟ ଜୟ କରିବେ ନାହିଁ। At that very moment, he took an oath that he would never fight a war and conquer kingdoms again. ସେ ତାପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଓ ସେହି ଧର୍ମର ପ୍ରଚାର ଲାଗି ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। At that sorry after that, he embraced Buddhism and dedicated his life to the spread of that religion. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। Thank you very much.